ଆମର ଟୀକା ଭାଗବତ ପ୍ରଥମ ସ୍କନ୍ଧଠୁ ଦ୍ୱାଦଶ ସ୍କନ୍ଧ ଯାକେ ଟୀକା ଭାଗବତ ଆମର ପୁରାଣ କରାଯିବ। ଆସନ୍ତୁ ଶୁଣିବା। ଓ ଶରଣାଙ୍ଗତ ଦିନାର୍ତ୍ତଂ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାಂ ତ୍ରିନେତ୍ରं ଚାରୁଭାସିନୀ ସର୍ବଲକ୍ଷଣं ସମ୍ପନ୍ନା ମା ମର୍ଦ୍ଧନ୍ତେ ଗୁଦେଶେଖରା ଚତ୍ରଭୁଜା ଶଙ୍ଖଚକ୍ରं ଧରବାଳସ୍ୱରୂପିଣୀ ଉଦନ୍ତ ତ୍ରିଶମହିଷାର୍ଶ୍ୟବାହିନୀ ମୁକ୍ତାଧାମଶୁଲକଣ୍ଠାମୁନିଭିସ୍ତୁତିପାଠକୈ ସିଦ୍ଧିର୍ଦେବେ ଗଣିଜ୍ୟେଷ୍ଠା କୁମାରୀଭିଶ୍च ସେବିतं ସର୍ବକାମं ପ୍ରଦା ଦୁର୍ଗା ମା ବରଦା ଭକ୍ତବତ୍ସଳା, ମା ବରଦା ଭକ୍ତବତ୍ସଳା। ହେ ନମୋ ଦେବୀ ମହାମାୟୀ ମହିଷାସୁରମର୍ଦିନୀ ସଙ୍କଟତାରିଣୀ ଦୁର୍ଗେ ଜଗଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧ ଯୋଗିନୀ ଭଗବତୀ ନମୋ ନମଃ। ଦୟାରୂପେ ଦୟାଦୃଷ୍ଟେ ଦାରିଦ୍ର୍ୟ ଦୁଃଖମୋଚନୀ ସର୍ବପାପ ହରେ ଦେବୀ ମା ନାରାୟଣୀ ନମସ୍ତୁତେ, ମା ନାରାୟଣୀ ନମସ୍ତୁତେ। ହରି ଓମ୍। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନଂ ଚରାଚରं ତତ୍ପଦं ଦର୍ଶିତେ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये। ନାରାୟଣं ନମସ୍କୃतं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହୋ ବନ୍ଦେ ପରମାନନ୍ଦ ମାଧବ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦनं ବ୍ରହ୍ମା ଦିବାହୋର ପର ହରି ଆବାହାଲୋଚନ ଶମ୍ଭୁ ଭଗବାनं ବାଦରାୟ ନମୋ ନମୋ। ଓಂ ନମୋ ଭଗବତେ ବାସୁଦେବାୟ ନମୋ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଏହା କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ବାଧା ଦବ, ମୋତେ ଉଧର ରାଧା ଦବ। ଭକ୍ତ ଚଳ ଦେବ ହରି ପାଣ୍ଡବ କୂଳକୁ ରକ୍ଷା କରି, ଭାବ ଦୟା ସାଗର ଭାବଗ୍ରାହୀ ଅର୍ଜୁନ ଠାରୁ କଳା ନେଇ, ଶ୍ୟାଲୋ ଶିଶୁ ପାଳବାଦୀ ଚକ୍ରେ ତାହାଙ୍କ ଶିର ଛେଦି, ମୁଖ୍ୟ ଯେ କଲେ ଭଗବାନ ସେ ପୁଣି ଗଲେ ନିଜ ସ୍ଥାନ। ପ୍ରଥମ ସ୍କନ୍ଦ ଏ ଚରିତ ଊନବିଂଶ ସଦା ସମାପତ।
ନାରଦ ଆଗେ ବେଦବର ଯେତେ କହିଲେ ଜ୍ଞାନ ସାର, ସମୁଦ୍ର ଆଦି ତତ୍ତ୍ୱବୋଧ ବ୍ରହ୍ମାକୁ କହିଲେ ନାରଦ। ଖଟ୍ୱାଙ୍ଗ ରାଜର ଚରିତ 10 ଅଧ୍ୟାୟରେ ସମାପତ, 10 ଅଧ୍ୟାୟରେ ଭାଗବତ ଶୁକ କହିଲେ ପରୀକ୍ଷିତ। ଦ୍ୱିତୀୟ ସ୍କନ୍ଧେ ଭାଗବତ, ଦ୍ୱିତୀୟ ସ୍କନ୍ଧେ ଭାଗବତ। ବରାହ ରୂପ ଧରି ହରି ପାତାଳୁ ଆଣି ବାସୁନ୍ଦରୀ, ବିଦୁର ଉଦ୍ଧବ ସମ୍ବାଦେ ହିରଣ୍ୟାକ୍ଷର ଯେବାବଧେ। ଦେବହୂତିର ଗର୍ଭଗତେ କପିଳ ରୂପେ ଜଗନ୍ନାଥେ। ତୃତୀୟ ସ୍କନ୍ଧେ ଚରିତ ତ୍ରୟତ୍ରିଶଧା ସମାପତ। ଦକ୍ଷ ସେ ପ୍ରଜାପତି ଘରେ ପାର୍ବତୀ ଜନ୍ମିଲେ ସେଠାରେ, ପତିର ନିନ୍ଦା ନ ସହିଣ ଯଜ୍ଞ ନଳେ ତେଜ ପ୍ରାଣ। ସପ୍ତ ବରଷେ ଧ୍ରୁବ ଥିଲେ ହରିଚରଣେ ଆଶା କଲେ, ଦୟା ସାଗର ଭାବଗ୍ରାହୀ ବୈକୁଣ୍ଠପୁରେ ବାସ ଦେଇ। ଚତୁର୍ଥ ସ୍କନ୍ଧେ ଚରିତ 31 ଅଧା ସମାପତ। ପ୍ରିୟବତର କଥା ମାନ ତହୁଁ ସେ ହେଲେ ଉତପନ, ତାଙ୍କର ସାତ ପୁଅ ହେଲେ ଭରତ ଶ୍ରେଷ୍ଠ ବୋଲାଇଲେ। ସପ୍ତ ଭାଗରେ ମହି ସର୍ବ ବାଣ୍ଟିଣ ଦେଲେ ନରଦେବ। ରଘୁ ନୃପ ଭରତଙ୍କର ଜ୍ଞାନ ଯୋଗରେ ସମାଚାର। ପଞ୍ଚମ ସ୍କନ୍ଧେ ଏହା କଥା, ଷଷ୍ଠ ବିଶଧା ଶେଷ ଯଥା। ଅଜାମିଳ ଯେ ବିପ୍ରବର ଯମ ଫାଶର ମୁକ୍ତ ହୋଇ ଉତ୍ତମ ଗତି ସେ ଲଭଇ। ଚିତ୍ରକେତୁ ଯେ ନୃପବର ଜ୍ଞାନ କହିଲେ ବେଦବର। ଷଷ୍ଠ ସ୍କନ୍ଧରେ ଏହା କହି ନବଦଶରେ ପୂର୍ଣ୍ଣ ହୋଇ। ପ୍ରହ୍ଲାଦର ଚଳେ ପୁଣି ନୃସିଂହ ରୂପେ ଚକ୍ରପାଣି, ସ୍ତମ୍ଭର ହୋଇଲେ ବାହାର ମାଇଲେ ହିରଣ୍ୟ ଅସୁର। ଆଉ ଯେତେକ ରାଜା ଥିଲେ ଭୟ ସମସ୍ତେ ପଳାଇଲେ। 15 ଅଧ୍ୟାୟରେ ଏହି ସପ୍ତମ ସ୍କନ୍ଧେ ପୂର୍ଣ୍ଣ ହୋଇ। ଗଜ ଆରତ ଶୁଣି ହରି ଚକ୍ରେ କୁମ୍ଭୀର ବଧ କରି ସମୁଦ୍ର ଯେ ମନ୍ଥନ କଲେ, ଦେବକୁ ସୁଧା ପରସିଲେ, ଦେବକୁ ସୁଧା ପରସିଲେ। ମୋହିନୀ ରୂପେ ଭଗବାନ ମୋହିଲେ ଅସୁରଙ୍କ ମନ, ଯେବଣ ରୂପ ଦେଖି କରି ମୋହ ହୋଇଲେ ଶୂଳଧାରୀ। ଅଷ୍ଟମ ସ୍କନ୍ଧେ ଏହୁ ବାଣୀ ତ୍ରିୟ ବିଶଧା ଶେଷ ପୁଣି। ଗଲା ହନୁମାନ ସେ ପୁର କଲା କଦହନ। ରାମ ଲକ୍ଷ୍ମଣ ରୂପ ଧରି ଭରତ ଶତ୍ରୁଘ୍ନ ଚାରି। ନବମ ସ୍କନ୍ଧେ ଚରିତ 24 ଅଧା ସମାପତ। ଦେବକୀ ଗର୍ଭେ ଜାତ ହୋଇ ରହିଲେ ଗୋପପୁରେ ଯାଇ। ଅଷ୍ଟ ବରଷେ ଅଷ୍ଟ ହରି ଅଷ୍ଟମଲଙ୍କୁ ପ୍ରାଣେ ମାରି। ପୂତନା ଆଦି କେଶି ଯାଏ ସର୍ବ ମାଇଲେ ଦେବରାଏ। ତହୁଁ ଯେ ଅକୁର ଅଇଲା ରାମକୃଷ୍ଣକୁ ଘେନିଗଲା। ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କରି ଏ ମଥୁରା ଗଲେ ନରହରି। କଂସ ଦେଖିଣୁ ତାଙ୍କୁ ଡୋଳେ ପ୍ରାଣ ଛାଡ଼ିଲା ତତକାଳେ। ଦ୍ୱାରକାପୁରେ ଭାବଗ୍ରାହୀ 56 କୋଟି ଯେ I ତହିଁରେ ସୁଖ କଲେ ଯେତେ।
ମୁଁ କରିବଇ କେତେ। ଦଶମ ସ୍କନ୍ଧେ ଏ ଚରିତ ଛୋୟା ନଈରେ ସମାପତ। ସଂସାରେ ସଂସାର ସାର ଭଗବାନ I ଉଦ୍ଧବେ ଦେଇ ଦିବ୍ୟ ଜ୍ଞାନ। ଆଉ ଆପଣା ବଂଶେ ନାଶ ଅର୍ଥେ ବିଚାର କଲେ ପ୍ରଭୁ ଚିତେ। ଚିତେ ବିଚାରି ନର ହରି ଏ ଆପଣା ବଂଶେ ନାଶ କରି କ୍ରୀଡ଼ା ବିନୋଦେ ବନମାଳୀ ନିଜ ଧାମଙ୍କୁ ଗଲେ ଚଳି। ଏକାଦଶରେ ଚରିତ ଦ୍ୱାଦଶ ଅଧା ସମାପତ। ଭବିଷ୍ୟ ବାଣୀ ଅର୍ଜୁନ ଶୁଣ ହେ ପରିମାଣୀ। ମାର୍କଣ୍ଡ ପ୍ରଳୟ ଯେ ହୋଇ ବେଦର ତତ୍ତ୍ୱ ଯେ ବୋଲାଇ। ବିରାଟ ରୂପେ ଭଗବାନ ଚନ୍ଦ୍ର ସୂର୍ଯ୍ୟଙ୍କ ଯେ ଆସନ। ଏ ଦ୍ୱାଦଶ ସ୍କନ୍ଧେ ଏ ଚରିତ ଦ୍ୱାଦଶ ଅଧା ସମାପତ। ଦ୍ୱାଦଶ ସ୍କନ୍ଧେ ଏ ଚରିତ ଏ ଦ୍ୱାଦଶ ଅଧା ସମାପତ। ଯେ ପ୍ରାଣୀ ପଢ଼ନ୍ତି ଶୁଣନ୍ତି ସକଳ ଦୁଃଖ ନିସ୍ତରନ୍ତି। ଶ୍ରଦ୍ଧାରେ ଯେ ଜନ ପଢ଼ଇ ଅପୁତ୍ରେ ଦୋଷ ନିସ୍ତରନ୍ତି। ଯେ ମହାପାପ କରିଥାଇ ପଢ଼ିଲେ ମୁକତି ଲଭଇ। ତାହାର ତତ୍ତ୍ୱ ଭାବ ଜାଣି ଦୟା କରନ୍ତି ଚକ୍ରପାଣି। ସେ ପ୍ରଭୁ ପାଦେ ଦେଇଛି ତ, ସେ ପ୍ରଭୁ ପାଦେ ଦେଇଛି ତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ଦ୍ୱାଦଶ ସ୍କନ୍ଧେ ସୂଚୀ ଟୀକା ଭାଗବତ ସମ୍ପୂର୍ଣ୍ଣ।